Hello everyone, Education Inspire YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ କ୍ଲାସ୍ 10 ଅଥବା ଭୂଗୋଳ ବହିର କୋଶ୍ଚିନ୍ ଆନ୍ସର୍। ସୋ ଆମେ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀର ପ୍ରଥମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳ, ଯାହାର ପିଲା ଆଜି ଆମେ question answer, overall question answer ସବୁ ଡିସ୍କସନ୍ କରିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ଆମର ପିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ପିଲା ଆମର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଆଗାମୀ ନେକ୍ସଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆମର ପିଲେ ଆରମ୍ଭ କରିବା। ସୋ ଏଥିରେ ପିଲା ଆମର ଫାଷ୍ଟ ଅଫ୍ ଅଲ୍ ପ୍ରଥମ କୋଶ୍ଚିନ୍ ଦେଇଛି ନା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ନା 1 ନମ୍ବର କ ଦେଇଛି ନା, ଭୂସମ୍ବଳର ପିଲେ ବିନିଯୋଗ କିପରି କରାଯାଏ? ଭୂସମ୍ବଳ ଅର୍ଥାତ୍ ଆମର ଯେଉଁ ଭୂସମ୍ବଳ ରହିଛି ବା ମୃତ୍ତିକାକୁ ଆମର ବା ମାଟିରୁ ଆମର ଯେଉଁ ସମ୍ବଳ ଗୁଡ଼ିଏ ଅଛି, ତାକୁ ଆମର କେଉଁ କେଉଁ କାର୍ଯ୍ୟରେ ପିଲେ ବିନିଯୋଗ କରାଯାଏ? ନା ଭୂମି ମନୁଷ୍ୟର ପିଲେ ବିଭିନ୍ନ ବ୍ୟବହାରରେ ଆସିଥାଏ। ଯେଉଁଭଳି ଭାବରେ ପ୍ରଥମଟା କହିଛି ପିଲେ କ'ଣ ନା, ଭୂମିକୁ ପିଲେ ଭୂମିକୁ ଅଥବା ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଏ। ଏଇଟା ତ ଓଭରାଲ୍ ଆମେ ସମସ୍ତେ ଜାଣିଛେ। ନେକ୍ସଟ ପିଲେ ନା ଭୂମିରେ ଆମର ପିଲେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଶସ୍ୟ ଉତ୍ପାଦନ ମଧ୍ୟ କରାଯାଇଥାଏ। ତା ସହିତ ପିଲେ ଆଉ କ'ଣ ନା ଗ୍ରାମ୍ୟ ସହର, ବିଭିନ୍ନ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟକେନ୍ଦ୍ର, ବଜାର ଇତ୍ୟାଦି ସ୍ଥାପିତ। ଭୂମି ଉପରେ ମଧ୍ୟ ଆମର କ'ଣ ଗ୍ରାମ ହେଉ କିମ୍ବା ସହର, ବିଭିନ୍ନ ଶିଳ୍ପ ସଂସ୍ଥା, ତା ସହିତ ସ୍ୱାସ୍ଥ୍ୟକେନ୍ଦ୍ର, ବଜାର, ସହର ଇତ୍ୟାଦି ସ୍ଥାପନ କରାଯାଇଥାଏ ବା ସ୍ଥାପିତ ହୋଇଥାଏ। ଏଥିସହିତ ପିଲେ ନା ଭୂମିର ପିଲେ ଉପରି ଭାଗରୁ ଓ ଆଭ୍ୟନ୍ତରଣରୁ ପିଲେ ଆମର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଶିଳ୍ପ କେନ୍ଦ୍ର ଗୁଡ଼ିକରେ କଞ୍ଚାମାଲ ଯୋଗାଇ ଦେଇଥାଏ। ଯେପରିକି ଆମର ପିଲେ ମାଟି ତଳୁ କ'ଣ କୋଇଲା, ମାଙ୍ଗାନିଜ୍, ବକ୍ସାଇଟ୍ ଏଗୁଡ଼ିକ ସବୁ ଖଣିଜ ଦ୍ରବ୍ୟ ଗୁଡ଼ିକ ଉତ୍ତୋଳନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ କଳକାରଖାନା ଗୁଡ଼ିକରେ ଆମର ଏକୁ ନା ଶିଳ୍ପ କେନ୍ଦ୍ରରେ ଏହାକୁ କଞ୍ଚାମାଲ ରୂପରେ ବ୍ୟବହାର କରାଯାଉଛି। ତା ସହିତ କ'ଣ ପିଲେ ନା ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ହଁ କି ନାହିଁ ପିଲେ, ଆମର ଅଥବା କ'ଣ ବିଶ୍ୱରେ ଯେତେ ସବୁ ଆମର କ୍ଲାଇମେଟ୍ କଣ୍ଡିସନ୍ ଘଟୁଛି, ତାକୁ ମଧ୍ୟ ଆମର କ'ଣ ପିଲେ ନା ଭୂସମ୍ବଳ ଆମର କ'ଣ କଣ୍ଟ୍ରୋଲ ମଧ୍ୟ କରିଥାଏ। ବୁଝିହେଲା? ଦେନ୍ ଦେଖିବା ପିଲା ଆମର ଖ ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲେ ନା ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? ଆମ ଦେଶରେ ଅଥବା ଆମ ଇଣ୍ଡିଆରେ ଆମର ଭାରତର ଭୂସମ୍ବଳକୁ କେଉଁ କେଉଁ କାର୍ଯ୍ୟରେ ଅଥବା କିଭଳି ଭାବରେ ବ୍ୟବହାର କରୁଛି, ସେଇ ବିଷୟରେ ଆମେ ସବିଶେଷ ଦେଖିବା। ନା ପ୍ରଥମ ପଏଣ୍ଟ କହିଛି ପିଲେ କ'ଣ ନା ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ ପିଲେ ଆମର 24.39% ଭାଗ ଆମର ପିଲେ ଅରଣ୍ୟ ଭୂମି ରୂପେ ବ୍ୟବହୃତ। ତାହେଲେ ଅଧିକାଂଶ ଆମର କ'ଣ ପିଲେ ନା ପ୍ରାୟତଃ ଆମର ପିଲେ ନା 24.39 ଶତକଡ଼ା ଭାଗ ଆମର କ'ଣ ଭୂମି ଆମର ଅରଣ୍ୟ ରୂପରେ ବ୍ୟବହାର କରାଯାଉଛି। ଡବଲ ଆଇରେ ଦେଖିବା ପିଲେ କ'ଣ ନା ଭାରତର ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଭୂମି ନଥିଲେ ମଧ୍ୟ ଅନେକ ସମୟରେ ପିଲେ ଚାରଣ କିମ୍ବା କୃଷି ଭୂମିକୁ ପିଲେ ଚାରଣ ଭୂମି ରୂପେ ବ୍ୟବହାର କରାଯାଉଛି। ତା ସହିତ ତ୍ରିପଲ ଆଇରେ ଦେଖିବା ପିଲେ ଆମର ନା ଦେଶର ବିଭିନ୍ନ ନଦୀ ଏବଂ ସେଗୁଡ଼ିକର ଉପନଦୀର ଯେତେ ସବୁ ଉପତ୍ୟକା ଗୁଡ଼ିକ, ଏଥିସହିତ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ନଦୀର ପ୍ଲାବନ ଭୂମି ଏବଂ ତ୍ରିକୋଣଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ମଧ୍ୟ ଆମର ବ୍ୟାପକ ରୂପରେ କରାଯାଇଥାଏ। କାରଣ ସେ ଯେଉଁ କ'ଣ ନଦୀର ଯେଉଁ ଦୁଇ ପଟ ସାଇଡ଼୍ ଅଥବା ନଦୀର ଉପକୂଳବର୍ତ୍ତୀ ବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ପଟୁମାଟି ଜମା ହେବା ଦ୍ୱାରା ସେ ଅଞ୍ଚଳ ବେଶୀ ଉର୍ବର ଥାଏ। ସେଇଥିପାଇଁ ଆମର ପିଲେ ସେଇ ଅଞ୍ଚଳର ଅଥବା ତ୍ରିକୋଣଭୂମି ଅଞ୍ଚଳ, ନଦୀର ଉପତ୍ୟକା ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ପ୍ଲାବନ ଭୂମି, ଏଇସବୁ ଜାଗାମାନଙ୍କରେ ଆମର କୃଷି କାର୍ଯ୍ୟ ବ୍ୟାପକ ରୂପରେ କରାଯାଇଥାଏ। ଦେନ୍ ପିଲା ଆମର ଦେଖିବା ନା ଦେଶର ପତିତ ତଥା ଅରଣ୍ୟ କୃଷି ଅଣକୃଷି ଭୂମି ଗୁଡ଼ିକୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ବ୍ୟବହାର କରାଯାଉଛି। ନା ଆମ ଦେଶର ଅନ୍ୟ ଯେଉଁଗୁଡ଼ିକ ଆମର ଅଣକୃଷି, ଅଣକୃଷି ମିନ୍ସ ଯେଉଁ ଜାଗାମାନଙ୍କରେ ଆମର କୃଷି କାର୍ଯ୍ୟ କରାଯାଇନଥାଏ, ତା ସହିତ ବିଭିନ୍ନ କ'ଣ ସେଇ ଜାଗାରେ ଆମର କ'ଣ କରାଯାଏ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏଠି ସେ ମାନେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଆମର ଯେଉଁ ପାର୍କ କୁହାଯାଏ, ତା ସହିତ ଆମର କ'ଣ କୃଷି ଭୂମି ପାଇଁ ମଧ୍ୟ ଏଇ ଯେଉଁଗୁଡ଼ିକ ଅଣକୃଷି ଭୂମିକୁ ଆମର ପିଲେ ବ୍ୟବହାର କରାଯାଇଥାଏ ବ୍ୟାପକ ରୂପରେ। ନେକ୍ସଟ ଦେଖିବା ପିଲେ ଆଉ ଗୋଟିଏ ପଏଣ୍ଟ ଦେଖିବା ନା ଅନ୍ୟାନ୍ୟ ଅଣକୃଷି ଭୂମିମାନଙ୍କରେ ଅଥବା ଅନ୍ୟାନ୍ୟ ଅଣକୃଷି ଭୂମିମାନଙ୍କରେ ଜନବସତି, ରାସ୍ତାଘାଟ, ରେଳପଥ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ଫଳ ବଗିଚା ଇତ୍ୟାଦି ଭାବରେ ତାକୁ ବ୍ୟବହାର କରାଯାଏ। ଆଉ କ'ଣ କରାଯାଉଛି ପିଲା ଆମର ନା ଅଣକୃଷିମାନଙ୍କରେ ଯେଉଁ ଅଣକୃଷି ଯେଉଁମାନଙ୍କରେ ରହିଲା, ସେଇ ଜାଗାରେ ମଧ୍ୟ ଆମର ଲୋକମାନେ ବସବାସ କରିବା ସହିତ ସେଠି ରାସ୍ତାଘାଟ ତିଆରି କରାଯାଉଛି, ରେଳପଥ ଏବଂ ବିଭିନ୍ନ ପ୍ରକାର ପ୍ରଶାସନିକ ଅନୁଷ୍ଠାନ ଯେମିତି ସ୍କୁଲ କହିବା, କଲେଜ କହିବା, ହଁ କି ନାହିଁ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ଗୁଡ଼ିକ କରାଯିବା ସହିତ ସେଠି ଫଳ ବଗିଚା ମଧ୍ୟ ଆମର କ'ଣ ରୂପେ ବ୍ୟବହାର କରାଯାଉଛି। ସୋ ଏଇଭଳି ଭାବରେ ଓଭରାଲ୍ ଆମର କ'ଣ ପିଲେ ନା ଭାରତରେ ଭୂ ସମ୍ବଳ ଗୁଡ଼ିକ ବ୍ୟବହାର ହେଉଛି। ସୋ ହୋପ୍ ବିଷୟଟି ଆମର ପିଲାମାନେ ଅତି ସହଜରେ ତୁମେ ବୁଝିପାରୁଥିବ। ଦେନ୍ ଦେଖିବା ପିଲା ଆମର ନେକ୍ସଟକୁ ଯିବା। ଆମର ନା କ'ଣ ରହିଛି ପିଲେ ନା ଭୂକ୍ଷୟ ସମାଧାନର ଅଥବା ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଏ। ଭୂକ୍ଷୟ ମିନ୍ସ କ'ଣ ପିଲା ଆମର ନା ଭୂମି କିଭଳି ଭାବରେ ଆମର ଯେଉଁ କ୍ଷୟ ହେଉଛି, ହଁ କି ନାହିଁ, ବିଭିନ୍ନ ପ୍ରକାର ଆମର ଯେଉଁ କଣ୍ଡିସନ୍ ହେବା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ କହିପାରିବା, ବନ୍ୟା, ବାତ୍ୟା ଏଗୁଡ଼ିକ ଦ୍ୱାରା ଭୂମି କ୍ଷୟ ହେଉଛି। ତ ଏଇ ଯେଉଁ ଭୂମିକମ୍ପ ଗୁଡ଼ିକ ଆମର ହେଉଛି, ତାକୁ ଆମର ପିଲେ କ'ଣ ଟ୍ୟାକେଲ୍ କରିବା ପାଇଁ ଅଥବା ସମସ୍ୟାର ସମାଧାନ କରିବା ପାଇଁ ଆମେ କ'ଣ କ'ଣ କରିଯାଇପାରିବା? ପ୍ରଥମେ କହିଲା ଆମର ପିଲେ ଭୂକ୍ଷୟ ସମାଧାନ ପାଇଁ ବୋଥ ଆମର ପିଲେ ସରକାରୀ ଏବଂ ବେସରକାରୀ ସ୍ତରରେ ଅଥବା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ବା ପ୍ରାଇଭେଟ୍ ଲେବୁଲ୍ ଆମର ବିଭିନ୍ନ ପ୍ରକାର ଉପାୟ ମାନ ଅବଲମ୍ବନ କରାଯାଇଛି। ସେଥିମଧ୍ୟରୁ ପିଲେ ପ୍ରଥମଟା ଦେଖିବା ପିଲେ ନା ପୁନଃ ବନୀକରଣ ଏବଂ ନିୟନ୍ତ୍ରିତ ପଶୁଚାରଣ। ପୁନଃ ବନୀକରଣ ଅର୍ଥ ଆମର ନୂଆ ନୂଆ ଜଙ୍ଗଲ ସୃଷ୍ଟି କରାଯାଉଛି ଏବଂ ପଶୁଚାରଣକୁ ଆମର କ'ଣ ନିୟନ୍ତ୍ରଣ, କଣ୍ଟ୍ରୋଲ କରାଯାଉଛି। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଛି ପିଲେ ନା ବାଲୁକା ପାହାଡ଼ ଇତ୍ୟାଦି ବୃଷ୍ଟିର ବୃଦ୍ଧିର ସଂକୋଚନ। ବାଲୁକା ପାହାଡ଼ର ଇତ୍ୟାଦି କ'ଣ ବୃଦ୍ଧିର ସଂକୋଚନ କରାଯାଉଛି। ସେଥିସହିତ ପିଲା ଆଉ କ'ଣ ନା ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ଯେଉଁ ଆମର ଶିଳ୍ପ କେନ୍ଦ୍ରରୁ ଯେତେ ସବୁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି, ଯାହାଦ୍ୱାରା ଆମର ଜଳରେ ମିଶୁଛି ଅଥବା ମୃତ୍ତିକା ପ୍ରଦୂଷଣ ମଧ୍ୟ କରୁଛି, ଏଗୁଡ଼ିକ ପିଲେ ରୋକିବା ପାଇଁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକର ପିଲେ କ'ଣ ସୁପରିଚାଳନା କରାଯାଉଛି। ତା ସହିତ ପିଲେ ଆଉ କ'ଣ କରାଯାଉଛି ଆମର ନା ନଦୀବନ୍ଧ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରାଯାଉଛି। ସେଥିପାଇଁ ଆମର ଯେଉଁ ଆଡ଼ିବନ୍ଧ ମାନ କରାଯାଉଛି, ହେଲା। ନେକ୍ସଟ ପିଲେ କ'ଣ କହୁଛି ନା ପ୍ରତିରକ୍ଷା ବଳୟ ରୂପେ କୃଷି ଏବଂ ଅରଣ୍ୟ ଭୂମିର ସଂରକ୍ଷଣ। ପ୍ରତିରକ୍ଷା ବଳୟ ରୂପରେ ବୁଝାଉଛି। ତା ସହିତ ଆମର କ'ଣ ନା କୃଷି ଏବଂ ଅରଣ୍ୟ ଭୂମିକୁ ପିଲା ଆମର ସଂରକ୍ଷଣ କରି ରଖାଯାଉଛି। ଦେନ୍ ପିଲା ଆମର ନେକ୍ସଟ ଦେଖିବା ନା ନିମ୍ନଲିଖିତ ଗୋଟିଏ ବାକ୍ୟରେ ପିଲା ଆମର ପ୍ରକାଶ କର। କ'ଣ କହିଛି ଆମର 2 ନମ୍ବର ଦେଖିବା ପିଲେ ନା ନିମ୍ନଲିଖିତ ଗୁଡ଼ିକୁ ବା ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ସୋ ପ୍ରଥମଟା ଦେଇଛି ପିଲା ଆମର ଅନାବାଦୀ ଭୂମି, ଯାହାର ଅନ୍ୟ ନାଁ ହେଉଛି ପତିତ ଭୂମି, ଏବଂ 2 ନମ୍ବରଟି ହେଉଛି ପିଲେ କ୍ଷୟିତ ଭୂମି। ସେ ପ୍ରଥମେ ପଢ଼ିବା ପିଲେ ଅନାବାଦୀ ଭୂମି କହିଲେ ଆମେ କ'ଣ ବୁଝିବା ନା ଏକ ବର୍ଷ ଠାରୁ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମିକୁ ଅନାବାଦୀ ଭୂମି ଅଥବା ପତିତ ଭୂମି କୁହାଯାଏ। ନା ଯେଉଁ ଜମିରେ ଆମର ପିଲେ ନା ଗୋଟିଏ ବର୍ଷ କିମ୍ବା ତାଠୁ କମ୍ ବର୍ଷ ଯାଏଁ ଆମର କୃଷି କାର୍ଯ୍ୟ ନ କରାଯାଉଥିଲେ ତାକୁ କହିବା ଆମର କ'ଣ ପିଲେ ନା ଅନାବାଦୀ ଭୂମି। ସେଇଭଳି ଭାବରେ ଦେଖିବା ପିଲା ଆମର କ୍ଷୟିତ ଭୂମି। କ୍ଷୟିତ ଭୂମି କାହାକୁ କୁହାଯାଏ ନା ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ, ପ୍ରବାହିତ ଜଳ ଦ୍ୱାରା ଭୂମି ଯଦି ଆମର କ୍ଷୟ ହେଉଥିବା ଭୂମିକୁ ଆମର କୁହାଯାଏ କ୍ଷୟିତ ଭୂମି। ନା ଯେଉଁ ଜମିରେ କ'ଣ କ'ଣ କାର୍ଯ୍ୟ କରାଯାଏ ଆମର ପିଲା ଅଧିକ ପଶୁଚାରଣ କରାଯାଏ, ଖଣିଜ ପଦାର୍ଥ ଅଧିକ ଖନନ କରାଯାଏ ବା ପ୍ରବାହିତ ଜଳ ଦ୍ୱାରା ଭୂମି ଆମର କ୍ଷୟ ହୋଇଥାଏ, ସେଇ ପ୍ରକାର ବା ସେଇ ଅଞ୍ଚଳର ଭୂମିକୁ ଆମର କୁହାଯାଏ କ'ଣ ପିଲେ ନା କ୍ଷୟିତ ଭୂମି କୁହାଯାଏ। ହୋପ୍ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବେ। ସୋ ଏ ପିଲାମାନେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖା ହେବା ପିଲେ ଆଗାମୀ ଆଉ ଏକ ନେକ୍ସଟ ଭିଡ଼ିଓରେ। So welcome, thank you for watching this video.